ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ପକୋଡ଼ାର ରେସିପି ସେୟାର କରିବି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗରମା ଗରମ କ୍ରିସପି ବନ୍ଧାକୋବି ପକୋଡା ଆମ ସମସ୍ତଙ୍କର ବହୁତ ଫେଭରେଟ୍ ହେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି, ତାହେଲେ ଆପଣମାନେ ଏହାର ପ୍ରପର୍ ରେସିପିଟା ଜାଣିପାରିବେ ଆଉ ଆପଣଙ୍କର ପକୋଡ଼ା ମଧ୍ୟ ଏମିତି କ୍ରିସ୍ପି ଆଉ ଟେଷ୍ଟି ବନିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ମୁଁ ଛୋଟ ଛୋଟ କିଛି ବି ଟିପ୍ସ ଦେଇଛି, ତାହେଲେ ଆପଣ ସେସବୁ ଜାଣିପାରିବେ ଆଉ ଆପଣଙ୍କର ପକୋଡ଼ା ମଧ୍ୟ ଭଲ ଭାବେ କ୍ରିସ୍ପି ହେବ ଆଉ ଟେଷ୍ଟି ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ବନ୍ଧାକୋବି ପକୋଡା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକି ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା ସେପ୍ରେ କାଟି ନେଉଛି। ତ ଆପଣ ବି ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା ସେପ୍ରେ କାଟି ନେବେ। ତ ଏଇଟା ସରୁ ସରୁ କରିକି କାଟିଲେ ବଢ଼ିଆ କ୍ରିସ୍ପି ହେବ ଯେତେବେଳେ ଆମେ ଛାଣିବା। ତ ଏମିତି ଆପଣ ଦେଖିପାରୁଥିବେ ମୁଁ କେମିତି କାଟୁଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ଆପଣ କୋବି କାଟି ନେବେ। ବେଶୀ ବନେଇଲେ ବେଶୀ ନେବେ, କମ୍ ବନେଇଲେ କମ୍ ନେବେ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କୋବିକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ଏତିକି କୋବି କାଟି ନେଇଛି। ତ ଏହାକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିଦେଇଛି। ତ ଇଏ ଦେଖନ୍ତୁ, ତ ଏବେ ଦେଖନ୍ତୁ, ଏଥିରେ ଆମେ ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ତାପରେ ଏହାକୁ ଆମେ ମିକ୍ସ କରିନେବା। ତାପରେ ଏହାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି କୋବିଟା ଟିକେ ନରମ ହେଇଯିବ। ତ ଦେଖନ୍ତୁ, ଭଲ ଭାବେ ଲୁଣକୁ ମୁଁ ଗୋଳେଇ ଦେଇଛି ଆଉ ଏହାକୁ କଭର୍ କରିଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଦେଖନ୍ତୁ, 10-15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଏଠି କୋବି ଆଗ ଅପେକ୍ଷା କେତେ ନରମ ହେଇଯାଇଛି ଦେଖନ୍ତୁ। ଆଉ ଏଥିରୁ ପାଣି ମଧ୍ୟ ଦେଖନ୍ତୁ ଟିକେ ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଲୁଣ ପକାଇକି ଆପଣ ଏମିତି 10-15 ମିନିଟ୍ ଛାଡ଼ିଦେବେ। ତାପରେ ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି। ତାକୁ ମଧ୍ୟ ଆମେ ଏମିତି କୋବି ସାଙ୍ଗରେ ଏମିତି ଆମେ ଟିକେ ହାତରେ ପ୍ରେସ୍ କରିକି ଆମେ ଏହାକୁ ଗୋଳେଇ ନେବା, ଯେମିତି ପିଆଜର ସବୁ ପାଖୁଡ଼ା ଗୁଡ଼ାକ ଖୋଲିଯିବ। ତ କୋବି ସହିତ ଆମେ ପିଆଜକୁ ଭଲ ଭାବେ ପ୍ରଥମେ ମିକ୍ସ କରିନେବା। ଲୁଣ ପଡ଼ିଛି, ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୁଁ ଏଇଠି ଏକାବେଳେ ସବୁ ଜିନିଷକୁ ଦେଖିକି ଲୁଣ ଆଡ଼୍ କରିଦେଇଛି। ପିଆଜକୁ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଭୃଷୁଙ୍ଗା ପତ୍ର ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ନେଇଛି ଦୁଇଟି କଞ୍ଚା ଲଙ୍କା। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ତାହେଲେ ଲଙ୍କାକୁ ଆଭଏଡ଼ କରିପାରିବେ। ତାପରେ ଲଙ୍କା ଦେଇଦେଇଛି। ଏଇଠି ଦେଇଦେଉଛି ଗୋଟେ ଚାମଚ ଜିରା। ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ହଳଦୀ ଦେଇଦେବା ଗୋଟେ ଛୋଟ ଚାମଚ। ଆଉ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ ରାଗ କମ୍ ଥାଏ କିନ୍ତୁ ଟିକେ କଲର୍ ଆସିଥାଏ। ତାପରେ ଏଇଠି ମୁଁ ବେସନ ଆଡ଼୍ କରିବି। ତ ଏଇ ଚାମଚରେ 6 ଚାମଚ ବେସନ ଆମେ ଦେବା। ବେସନ ଆପଣ ପ୍ରଥମେ ଦେଖିକି ଦେବେ, ଏକା ସାଙ୍ଗରେ ବହୁତ ସାରା ବେସନ ଆଡ଼୍ କରିଦେବେନି। ତ ମୁଁ 6 ଚାମଚ ବେସନ ପ୍ରଥମେ ଆଡ଼୍ କରିଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଚକଟିବା। ପ୍ରଥମେ ପାଣି ଦେବାନି, ପ୍ରଥମେ ଆମେ ଏମିତି ଏହାକୁ ଗୋଳେଇ ନେବା। ଯେଉଁ କୋବି ପୁରା ନରମ ହେଇଯାଇଛି ଆଉ ସେଥିରୁ ଟିକେ ପାଣି ବାହାରି ଆସିଛି, ସେଇଥିରେ ପ୍ରଥମେ ଆମେ ଗୋଳେଇ ନେବା। ତାପରେ ଯେତିକି ଦରକାର ପଡ଼ିବ ସେଇ ହିସାବରେ ଆମେ ପାଣି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଟିକେ ଟିକେ ପାଣି ନେଇକି ଆପଣ ଏହାକୁ ଗୋଳେଇବେ। ଆଉ ବେଶୀ ବେସନ ଦେଇଦେବେନି, ନହେଲେ ଏଇଟା ଭଲ ଲାଗିବନି, ବେସନିଆ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ମିକ୍ସ କରୁଛେ। ଦେଖନ୍ତୁ, ଅଳ୍ପ ଅଳ୍ପ ବେସନ ଦେଇକି ଆପଣ ଏହାକୁ ଗୋଳେଇ ଚାଲୁଥିବେ, ଯେ ପର୍ଯ୍ୟନ୍ତ ଏଇଟା ଭଲ ଭାବେ ବାଇଣ୍ଡିଂ ହେଇପାରୁଥିବ, ସେଇଭଳିଆ ଆପଣ ଆଡ଼୍ କରିବେ ବେସନ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଏହାକୁ ମୁଁ ଗୋଳେଇ ନେଉଛି। ଏଥିରେ ଭୃଷଙ୍ଗ ପତ୍ର ଆପଣମାନେ ଯେମିତି ହେଲେ ଟିକେ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ। ଭୃଷଙ୍ଗ ପତ୍ର ଆମ ଦେହ ପାଇଁ ବି ବହୁତ ଭଲ ଆଉ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ତ ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ ଏଇଭଳିଆ ରହିବ, ଯେମିତି ଆପଣ ଏମିତି ହାତରେ ଉଠେଇକି ପକୋଡ଼ା ସେପ୍ ଦେଲେ ଏଇଟା ଏମିତି ବଢ଼ିଆ ସେ ପକୋଡ଼ା ଆକାରରେ ଆସିଯାଉଥିବ। ତ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଗୋଳେଇ ନେଇଛି। ଇଏ ଆମର ରେଡ଼ି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବେ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଦେଇଛି। ତାପରେ ଏମିତି ଆମେ ପକୋଡ଼ା ଟିକେ ହାତରେ ଏମିତି ନେବା, ସେପ୍ ଦେଇଦେବା। ତାପରେ ଆମେ ଏହାକୁ ଗରମ ତେଲରେ ପକାଇଦେବା। କିନ୍ତୁ ତେଲକୁ ପୁରା ହାଇ କରିଦେବେନି, ଲୋ ଟୁ ମିଡ଼ିୟମ୍ରେ ଆପଣ ପକୋଡ଼ାକୁ ଛାଣିବେ, ତାହେଲେ ଏଇଟା ଭିତରୁ ଭଲ ଭାବେ ସିଝିବ ଆଉ ଉପରେ ମଧ୍ୟ କ୍ରିସ୍ପି ହେବ। ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ହାତରେ ଏମିତି ଟିକେ ନେଇକି ଏମିତି ସେପ୍ ଦେଇଦେଉଛି, ଯେମିତି ଆପଣ ଚାହିଁବେ ଛୋଟ ବଡ଼ ସେଇ ହିସାବରେ ଆପଣ ପକୋଡ଼ାର ଆକାର ଦେବେ। ତାପରେ ଆମେ ଏହାକୁ କଢ଼େଇରେ ଯେତିକି ଆସିବ ସେତିକି ଦେବେ, ଏକା ସାଙ୍ଗରେ ବେଶୀ ସେ ଦେଇଦେବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଥିବେ, ପୁରା ହାଇ କରିଦେବେନି। ତାପରେ ଏଇଟା ତଳ ପାଖରୁ ଟିକେ ଫ୍ରାଏ ହେଇ ଆସିଲେ ଆମେ ଅପୋଜିଟ୍ ସାଇଡ଼୍କୁ ଏହାକୁ ଓଲଟି ଦେବା। ଦେଖନ୍ତୁ, ସବୁ ପକୋଡ଼ାକୁ ଆମେ ଦେଇ ଦେଇଥିଲେ ଆଉ ଇଏ ତଳ ପାଖରୁ ଟିକେ ଫ୍ରାଏ ହେଇ ଆସିଛି, ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଯେତେବେଳେ ଆପଣ ବେସନ ଆଡ଼୍ କରୁଛନ୍ତି, ସେତେବେଳେ ଆପଣ ଟିକେ ଧ୍ୟାନ ଦେଇକି ବେସନ ଆଡ଼୍ କରିବେ। ବେଶୀ ବେସନ ଦେଲେ ବେସନିଆ ଲାଗିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତେଣୁକରି ଯେତିକି ଦରକାର ସେଇ ହିସାବରେ ଆପଣ ବେସନ ଆଡ଼୍ କରିବେ। ବେସନ ଅଲଗା ଅଲଗା ପ୍ରକାରର ବେସନ ଆସୁଥାଏ, ତେଣୁକରି କହିହେବନି କେଉଁଟା କେଉଁ ବେସନ କେମିତି ପଡ଼ିଥାଏ। ଆପଣ ଅଳ୍ପ ଅଳ୍ପ ଦେଇକି ଗୋଳେଇ ଗୋଳେଇ ଆପଣ ଆପଣଙ୍କ ଜରୁରତ ହିସାବରେ ବେସନ ଆଡ଼୍ କରିବେ। ତ ଏଇଟା ଦେଖନ୍ତୁ, ଏପଟ ସେପଟ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେଇଛେ ଆଉ ଏଇଟା ଗୋଲ୍ଡେନ୍ କଲର୍ ଆସିଗଲାଣି। ଯଦି ହାଇରେ ଫ୍ରାଏ କରିବେ ତାହେଲେ ଉପରୁ ବହୁତ ଜଲ୍ଦି ଡାର୍କ ପଡ଼ିଯିବ ଆଉ ଭିତରେ ସିଝିବନି। ତେଣୁକରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେଇଛେ। ଆପଣମାନେ ଦେଖିପାରୁଥିବେ ଏହାର କଲର୍ କେତେ ସୁନ୍ଦର ଆସିଯାଇଛି ଆଉ ବହୁତ କ୍ରିସ୍ପି ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମେ ଏହାକୁ ବାହାର କରିନେଇଛେ ଆଉ କେତେ କ୍ରିସ୍ପି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ବେଶୀ ବେସନ ଦେଇଦେବେ ତାହେଲେ ଏଇଟା ଏତେ କ୍ରିସ୍ପି ହେବନି। ତ ପ୍ରଥମ ବେଚ୍କୁ ଆମେ ବାହାର କରିନେଇଛେ, ସେକେଣ୍ଡ ବେଚ୍କୁ ଆମେ ପକାଇଦେବା। ଇଏ ଦେଖନ୍ତୁ, ହାତରେ ଏମିତି ନେଇକି ଏମିତି ଟିକେ ସେପ୍ ଦେଇଦେବେ ଆଉ ଏହାକୁ ପକାଇଦେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେବା। ତଳ ପାଖରୁ ଟିକେ ଫ୍ରାଏ ହେଇଗଲେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ଆମର ସେକେଣ୍ଡ ବେଚ୍ର ପକୋଡ଼ା ମଧ୍ୟ ବନିକିନା ବିଲକୁଲ ରେଡ଼ି ହେଇଛି। କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ତ ସନ୍ଧ୍ୟାବେଳରେ ଇଏ ଗୋଟେ ବହୁତ ବଢ଼ିଆ ଇଭିନିଂ ସ୍ନାକ୍ସ। ଇଏ ଦେଖନ୍ତୁ, ତ ଆମର ଏ ବେଚ୍ର ପକୋଡ଼ା ମଧ୍ୟ ରେଡ଼ି ହେଇଛି। ଏହାକୁ ମଧ୍ୟ ଆମେ ବାହାର କରିନେବା। ଆଉ କେତେ କ୍ରିସ୍ପି ଦେଖାହେଉଛି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଆମର ଗରମା ଗରମ କ୍ରିସ୍ପି ଆଉ ଟେଷ୍ଟି ପକୋଡ଼ା ବନିକିନା ରେଡ଼ି ହେଇଯାଇଛି। ତା ଉପରେ ଆମେ କିଛି କଞ୍ଚା ଲଙ୍କାକୁ ଫ୍ରାଏ କରିନେବା, ଯେଉଁଟାକି ପକୋଡ଼ା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ କିଛି କଞ୍ଚା ଲଙ୍କା ନେଇ ନେଇଛି, ତାକୁ ଲୋ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରିନେଉଛି। ଉପରେ ଏହାକୁ ଆମେ ଦେଇଦେବା। ଯାହାର ଲଙ୍କା ଖାଇବା ପସନ୍ଦ ତ ଆପଣମାନେ ତାଙ୍କୁ ଲଙ୍କା ଏମିତି ସର୍ଭ କରିକି ଦେଇପାରିବେ। ତା ସହିତ ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ ଦେଇକି ସର୍ଭ କରିଛି। ଆପଣମାନେ ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ଇଏ ଦେଖନ୍ତୁ, ତ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ସସ୍ ଲଗେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇ ବନ୍ଧାକୋବି ପକୋଡ଼ାଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାସ୍ କିଛି ଜିନିଷକୁ ଧ୍ୟାନ ଦେବେ, ଯେତେବେଳେ କି ବେସନ ଆଡ଼୍ କରୁଛନ୍ତି ଟିକେ ଅଳ୍ପ ଅଳ୍ପ କରିକି ବେସନ ଆଡ଼୍ କରିବେ, ଏକା ସାଙ୍ଗରେ ବେସନ ଆଡ଼୍ କରିବେନି। ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଗୋଳେଇବେ। ତାପରେ ବନ୍ଧାକୋବିକୁ କାଟି ସାରିକି ଟିକେ ଲୁଣ ପକାଇକି କିଛି ସମୟ ରଖିଦେବେ। ବାସ୍ ଏଇ ଛୋଟ ଛୋଟ ଜିନିଷକୁ ମନେ ରଖିକି ଆପଣ ପକୋଡ଼ା ବନାନ୍ତୁ, ଦେଖିବେ ଆପଣଙ୍କର ପକୋଡ଼ା ମଧ୍ୟ ଏମିତି କ୍ରିସ୍ପି ଆଉ ଟେଷ୍ଟି ବନିବ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଏଇ ପକୋଡ଼ା କେବେ ବନାଉଛନ୍ତି, ବନେଇ ସାରି ମୋ ସହିତ ଆପଣଙ୍କର ମତାମତ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।